Welcome students, ବିଜ୍ଞାନ ପାଠ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଷୟରେ ଆଲୋଚନା କରିବା। ଯଦି ତୁମେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିନେବ ଏବଂ ନିଜ ସାଙ୍ଗସାଥୀଙ୍କୁ ସେୟାର ମଧ୍ୟ କରିବ। ତେବେ ଆସ, ଆମେ ଏ ଟପିକ୍ ବିଷୟରେ ଆଲୋଚନା କରିବା। ଗତ ଭିଡ଼ିଓ ଲେସନରେ ଆମେ ପଢ଼ିଥିଲେ ଯେ ପଦାର୍ଥର ଯେଉଁ କଣିକାମାନଙ୍କର ତିନୋଟି ଲକ୍ଷଣ, ଏ ବିଷୟରେ ଆମେ ଆଲୋଚନା କରିଥିଲେ। ଗୋଟିଏ ହେଲା କଣିକାମାନଙ୍କ ମଧ୍ୟରେ ଥିବା ଖାଲି ସ୍ଥାନ, ଦ୍ୱିତୀୟଟି ହେଲା କଣିକାମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ, ତୃତୀୟଟି ହେଲା ଏ କଣିକା ଗୁଡ଼ିକ ସର୍ବଦା ଦୋଳାୟମାନ ଅବସ୍ଥାରେ ଥାଆନ୍ତି। ଏବେ ଆମେ ପଢ଼ିବା ଯେ କିପରି କେଉଁ କେଉଁ କାରକର ପ୍ରଭାବରେ ଏଇ କଣିକା ଗୁଡ଼ିକର ଯେଉଁ ଏଇ ଲକ୍ଷଣ ତା ପରିବର୍ତ୍ତିତ ହୁଏ, ଯାହାଫଳରେ କି ଏଇ ପଦାର୍ଥ ଗୋଟିଏ ଅବସ୍ଥାରୁ ଅନ୍ୟ ଏକ ଅବସ୍ଥାକୁ ପରିବର୍ତ୍ତିତ ହୁଏ। ସେଇଭଳି ଗୋଟିଏ କାରକ ହେଉଛି ତାପମାତ୍ରା। ଯେତେବେଳେ ଆମେ ତାପମାତ୍ରାକୁ ବଢ଼େଇବା, ସେତେବେଳେ ବା କୌଣସି ପଦାର୍ଥକୁ ଉତ୍ତପ୍ତ କରିବା, ସେତେବେଳେ ସେ ପଦାର୍ଥଟି କିପରି ନିଜର ଅବସ୍ଥାର ପରିବର୍ତ୍ତନ ଘଟାଇବ, ଆମେ ଆଜି ସେ ବିଷୟରେ ଆଲୋଚନା କରିବା। ପ୍ରଥମ କଥା, ଯେତେବେଳେ ଆମେ ପଦାର୍ଥକୁ ଉତ୍ତପ୍ତ କରିବା, ସେତେବେଳେ ଯଦି ତାପ ଶକ୍ତି ତାହା ସେ କଣିକାମାନଙ୍କର ଗତିଜ ଶକ୍ତିକୁ ବଢ଼ାଇବ। ଏହା ଫଳରେ କ'ଣ ହେବ ଯେ କଣିକା ଗୁଡ଼ିକ ଅଧିକରୁ ଅଧିକା ମାତ୍ରାରେ ଗତିଶୀଳ ହେବାକୁ ଲାଗିବେ। ଯେତେବେଳେ ଅଧିକ ମାତ୍ରାରେ ସେମାନେ ଗତିଶୀଳ ହେବେ, ସେମାନଙ୍କ ମଧ୍ୟରେ ଯେଉଁ ଆକର୍ଷଣ ବଳ ତାହା ଧୀରେ ଧୀରେ କମିଯିବ। ଯେତେବେଳେ ଆକର୍ଷଣ ବଳ କମିଯିବ, ସେମାନଙ୍କ ମଧ୍ୟରେ ଥିବା ଖାଲି ସ୍ଥାନ ବୃଦ୍ଧି ପାଇବାରେ ଲାଗିବ। ଏଭଳି ଧୀରେ ଧୀରେ ସେମାନଙ୍କ ମଧ୍ୟରେ ଖାଲି ସ୍ଥାନ ବଢ଼ିବାରେ ଲାଗିବ ଏବଂ ଏଭଳି ଏକ ତାପମାତ୍ରା ଆସିବ, ଯେଉଁ ତାପମାତ୍ରାରେ ସେ କଠିନ ବସ୍ତୁଟି ବା କଠିନ ପଦାର୍ଥଟି ତାର ନିଜର ଆକାର ହରାଇବ, ତାହା ତରଳରେ ପରିଣତ ହେଇଯିବ। ଏହି ତାପମାତ୍ରା ହିଁ କିପରି କଣିକାର ଲକ୍ଷଣ ଗୁଡ଼ିକୁ ପରିବର୍ତ୍ତିତ କରିଲା ଏବଂ ଏହା ଫଳରେ ପଦାର୍ଥ କିପରି ତାର ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାରେ ରୂପାନ୍ତରିତ ହେଇଗଲା, ଆମେ ଏ ବିଷୟରେ ଜାଣିଲେ। ତେଣୁ ଯେଉଁ ତାପମାତ୍ରାରେ ଏକ କଠିନ ପଦାର୍ଥ ତରଳରେ ପରିଣତ ହେବ, ତାହାକୁ ଗଳନାଙ୍କ କୁହାଯାଏ। ଯେତେବେଳେ ଆମେ ସେ ତରଳ ପଦାର୍ଥକୁ ପୁନଶ୍ଚ ଉତ୍ତପ୍ତ କରିବା, ସେତେବେଳେ ଏଇ ତାପମାତ୍ରା କ'ଣ କରିବ ନା ସେ କଣିକା ଗୁଡ଼ିକର ଗତୀୟ ଶକ୍ତିକୁ ପୁଣି ବଢ଼ାଇବ। ଧୀରେ ଧୀରେ ସେ କଣିକା ଗୁଡ଼ିକ ଅଧିକରୁ ଅଧିକ ମାତ୍ରାରେ ଦୋଳାୟମାନ ହେବେ। ଅର୍ଥ କଣିକାମାନଙ୍କ ମଧ୍ୟରେ ଧୀରେ ଧୀରେ ଆକର୍ଷଣ ବଳ କମିବ ଏବଂ ସେମାନଙ୍କ ମଧ୍ୟରେ ଖାଲି ସ୍ଥାନ ବୃଦ୍ଧି ପାଇବାରେ ଲାଗିବ। ତେଣୁ ଏହି ସମୟରେ ପୁଣି ଏକ ତାପମାତ୍ରା ଆସିବ, ଯେଉଁ ତାପମାତ୍ରାରେ ତାହା ତରଳରୁ ଗ୍ୟାସରେ ପରିଣତ ହୋଇଯିବ। ଏ ତାପମାତ୍ରାକୁ କୁହାଯାଏ ସ୍ଫୁଟନାଙ୍କ। ତେଣୁ ଆମେ ଜାଣିଲେ ଯେ କିପରି ତାପମାତ୍ରାର ବୃଦ୍ଧି ଏକ ପଦାର୍ଥର ଅବସ୍ଥାର ପରିବର୍ତ୍ତନ ଘଟାଉଛି। ତ ଆମେ କ'ଣ ବୁଝିଲେ ଯେ ତାପମାତ୍ରାର ବୃଦ୍ଧି ପାଇବା ଯୋଗୁଁ ଯେଉଁ ପଦାର୍ଥର କଣିକା ସେମାନଙ୍କର ମଧ୍ୟରେ ଥିବା ଖାଲି ସ୍ଥାନ ବୃଦ୍ଧି ପାଉଛି ଏବଂ ଖାଲି ସ୍ଥାନ ବୃଦ୍ଧି ପାଇବା ଫଳରେ ତାହାର ଅବସ୍ଥାର ପରିବର୍ତ୍ତନ ଘଟୁଛି। ତେବେ ତିନୋଟି ଅବସ୍ଥା ଆମେ ଜାଣିଲେ, କଠିନ, ତରଳ, ଗ୍ୟାସୀୟ। ଯେଉଁ ତାପମାତ୍ରାରେ କଠିନ ପଦାର୍ଥ ତରଳ ପଦାର୍ଥରେ ପରିଣତ ହେଉଛି, ସେ ତାପମାତ୍ରାକୁ କୁହାଯାଏ ଗଳନାଙ୍କ। ଠିକ୍ ସେଇଭଳି ଯେତେବେଳେ ତାପମାତ୍ରାର ବୃଦ୍ଧି ଘଟୁଛି, ତରଳ ପଦାର୍ଥ ଯେଉଁ ତାପମାତ୍ରାରେ ଗ୍ୟାସୀୟ ପଦାର୍ଥରେ ପରିଣତ ହେଉଛି, ସେ ତାପମାତ୍ରାକୁ କୁହାଯାଉଛି ସ୍ଫୁଟନାଙ୍କ। ଠିକ୍ ଯେଭଳି ଆମେ ଯଦି ତାପମାତ୍ରାର ହ୍ରାସ କରାଇବା, ତାପମାତ୍ରା କମେଇବା, ତେବେ କ'ଣ ହେବ ନା ଗ୍ୟାସ୍ ଧୀରେ ଧୀରେ ତରଳରେ ପରିଣତ ହେବ। ତେଣୁ ଯେଉଁ ତାପମାତ୍ରାରେ ଏକ ତରଳ ପଦାର୍ଥ, ଯେଉଁ ତାପମାତ୍ରାରେ ଏକ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହେବ, ସେ ତାପମାତ୍ରାକୁ କୁହାଯାଏ ସଂଘନନ ତାପମାତ୍ରା। ଠିକ୍ ସେହିପରି ଯେତେବେଳେ ଆମେ ତାପମାତ୍ରାକୁ ପୁଣି କମେଇବା, ସେହି ସମୟରେ ତରଳ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ କଠିନ ପଦାର୍ଥରେ ପରିଣତ ହେବ। ସେ ତାପମାତ୍ରାକୁ କୁହାଯାଏ ହିମାଙ୍କ। ତେଣୁ ଆମେ ଚାରୋଟି ତାପମାତ୍ରା କଥା ଜାଣିଲେ। ଗୋଟେ ହେଉଛି ଗଳନାଙ୍କ, ଗୋଟେ ହେଉଛି ସ୍ଫୁଟନାଙ୍କ, ଗୋଟେ ସଂଘନନ ତାପମାତ୍ରା, ଆଉ ଗୋଟେ ହେଉଛି ହିମାଙ୍କ। ଏବେ ଆମେ ଗୁପ୍ତ ତାପ ବିଷୟରେ ଆଲୋଚନା କରିବା। ଯେତେବେଳେ ଆମେ ଉଦାହରଣ ସ୍ୱରୂପ ବରଫ କଥା ନିଆଯାଉ, ହେଲେ ବରଫକୁ ଆମେ ଉତ୍ତପ୍ତ କରିବା, ସେତେବେଳେ ତାହା ଜଳରେ ପରିଣତ ହେବ ଏବଂ ଯେଉଁ ସମୟ ପର୍ଯ୍ୟନ୍ତ ବରଫ ତରଳୁଥିବ, ସେ ଆମେ ତାପମାତ୍ରାରେ ଯେତେ ବୃଦ୍ଧି କରିଲେ ମଧ୍ୟ ବରଫର ତାପମାତ୍ରା ଆଉ ବୃଦ୍ଧି ପାଇବ ନାହିଁ। ଯେମିତି ଏ ତାପମାତ୍ରା ବରଫ ମଧ୍ୟରେ କେଉଁଠି ହଜିଗଲା ଭଳି ଲାଗିବ। ଏ ତାପମାତ୍ରାକୁ କୁହାଯାଏ ଗୁପ୍ତ ତାପ। ଅର୍ଥାତ୍ ଯେତେବେଳେ କୌଣସି ପଦାର୍ଥ ନିଜର ଅବସ୍ଥାର ପରିବର୍ତ୍ତନ କରୁଥାଏ, ସେ ସମୟରେ ସେ ପଦାର୍ଥର ଆଉ ତାପମାତ୍ରା ବୃଦ୍ଧି ପାଏ ନାହିଁ। ଯେତେବେଳେ ସେ ଗୋଟିଏ ଅବସ୍ଥାରେ ଆଉ ଗୋଟିଏ ଅବସ୍ଥାକୁ ପରିବର୍ତ୍ତିତ ହେଇଯାଏ, ତାପରେ ତାପମାତ୍ରାର ବୃଦ୍ଧି ଘଟେ। ଏ ତାପମାତ୍ରା କୁହାଯାଏ ଗୁପ୍ତ ତାପ। ତାହେଲେ ଏ ଗୁପ୍ତ ତାପ ସେଇ ସମୟରେ କ'ଣ କରୁଥାଏ? କାହିଁକି ତାପମାତ୍ରା ବୃଦ୍ଧି ପାଏ ନାହିଁ? ଏହାର କାରଣ ହେଉଛି, ଯେତେବେଳେ ବସ୍ତୁ ତାର ଅବସ୍ଥାର ପରିବର୍ତ୍ତନ ଘଟାଉଥାଏ, ସେ ସମୟରେ ଏ ଯେଉଁ ତାପମାତ୍ରାର ବୃଦ୍ଧି ଆମେ କରନ୍ତି, ତାହା ତାର ଅବସ୍ଥାର ପରିବର୍ତ୍ତନ କରାଏ। ଅର୍ଥାତ୍ ସେହି ସମୟରେ ତାହା କଣିକାମାନଙ୍କର ଗତୀୟ ଶକ୍ତିକୁ ବୃଦ୍ଧି କରାଏ। ଗତି ଶକ୍ତି ବୃଦ୍ଧି ପାଇବା ଦ୍ୱାରା କଣିକା ମାନଙ୍କ ମଧ୍ୟରେ ଆକର୍ଷଣ ବଳ କମିଯାଏ, ସେମାନଙ୍କ ମଧ୍ୟରେ ଖାଲି ସ୍ଥାନ ବୃଦ୍ଧି ପାଏ। ଧୀରେ ଧୀରେ ସେମାନଙ୍କର ଅବସ୍ଥାର ପରିବର୍ତ୍ତନ ଘଟେ, ତା କଠିନରୁ ତରଳକୁ ପରିବର୍ତ୍ତିତ ହୁଏ। ତେଣୁ ଆମେ କ'ଣ ଲେଖିବା? ଦେଖ, ବାୟୁମଣ୍ଡଳୀୟ ଚାପରେ 1 କିଲୋଗ୍ରାମ କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବାକୁ ଯେତିକି ପରିମାଣର ତାପଶକ୍ତି ଆବଶ୍ୟକ ହୁଏ, ତାହାକୁ ସେହି ପଦାର୍ଥର ଗଳନର ଗୁପ୍ତ ତାପ କୁହାଯାଏ। ଏହି ମନେ କରାଯାଉ 0 ଡିଗ୍ରୀ ତାପମାତ୍ରାରେ ବରଫ ଅଛି ଆଉ ଜଳ ଅଛି, ତାହା ମଧ୍ୟରୁ କାହାର କଣିକାମାନଙ୍କର ଶକ୍ତି ଅଧିକା? ଏଠି ଜଳରେ ଥିବା କଣିକାମାନଙ୍କର ଶକ୍ତି ଅଧିକା ହେବ, କାରଣ ତାହା ଯେଉଁ ତାପମାତ୍ରା ବୃଦ୍ଧି କରାଗଲା ବରଫର, ସେ ତାପମାତ୍ରାକୁ ଜଳର କଣିକା ଅବଶୋଷଣ କରିଛନ୍ତି। ଠିକ୍ ସେହିଭଳି ଯେତେବେଳେ ଆମେ ଜଳକୁ ଉତ୍ତପ୍ତ କରିବା, ସେତେବେଳେ କ'ଣ ହେବ ନା, ଯେତେବେଳେ ଜଳ ବାଷ୍ପ ହେବାକୁ ଲାଗିବ, ସେ ସମୟରେ ଆମେ ଯଦି ତାପମାତ୍ରାର ବୃଦ୍ଧି ଆହୁରି ଅଧିକ ବି କରିବା, ସେ ସମୟରେ କ'ଣ ହେବ ନା ତାର ତାପମାତ୍ରା, ଜଳର ତାପମାତ୍ରା ବଢ଼ିବ ନାହିଁ। ଯେତେବେଳେ ତା ସମ୍ପୂର୍ଣ୍ଣ ଗ୍ୟାସରେ ପରିଣତ ହେଇଯିବ, ସେତେବେଳେ ଯାଇ ତାପମାତ୍ରା ବୃଦ୍ଧି ପାଇବ। ଏହାକୁ ତେଣୁ ଏବେ ଆମେ ବାଷ୍ପୀଭବନର ଗୁପ୍ତତାପ କ'ଣ ଲେଖିବା ନା, ବାୟୁମଣ୍ଡଳୀୟ ଚାପରେ 1 କିଲୋଗ୍ରାମ ତରଳ ପଦାର୍ଥକୁ ତାର ସ୍ଫୁଟନାଙ୍କ ତାପମାତ୍ରାରେ ଗ୍ୟାସରେ ପରିଣତ କରିବାକୁ ଯେତିକି ପରିମାଣର ତାପଶକ୍ତି ଆବଶ୍ୟକ ହୁଏ, ତାକୁ ସେହି ପଦାର୍ଥର ବାଷ୍ପୀଭବନର ଗୁପ୍ତତାପ କୁହାଯାଏ। କିନ୍ତୁ କେତେକ ପଦାର୍ଥ ଅଛି ଯାହାକି କଠିନରୁ ତରଳ ନ ହୋଇ ସିଧାସଳଖ ଗ୍ୟାସରେ ପରିଣତ ହୁଏ। ଆମେ ଯଦି କିଛି ପରିମାଣର କର୍ପୂର ନେବା କିମ୍ବା ଏମୋନିୟମ କ୍ଲୋରାଇଡ୍ ନେବା, ତାକୁ ଯଦି ଆମେ ଉତ୍ତପ୍ତ କରିବା, ତାହେଲେ ଆମେ ଦେଖିବା ତାହା ସିଧାସଳଖ କଠିନରୁ ଗ୍ୟାସରେ ପରିଣତ ହେଉଛି ଏବଂ ଏହାକୁ କୁହାଯାଏ ଉର୍ଦ୍ଧ୍ୱପାତନ। ଏବେ ଆମେ ଅନ୍ୟ ଏକ କାରକ ବିଷୟରେ ଆଲୋଚନା କରିବା, ଯାହାକି ପଦାର୍ଥର ଅବସ୍ଥାକୁ ପରିବର୍ତ୍ତନ କରିପାରେ। ଗୋଟିଏ କାରକ ତାପମାତ୍ରା, ଯାହା ବିଷୟରେ ଆମେ ଆଲୋଚନା କଲେ। ଅନ୍ୟ ଏକ କାରକ ହେଉଛି ଚାପ। ଆମେ ଜାଣିବା ଯେ ଚାପର ବୃଦ୍ଧି ପାଇଲେ ପଦାର୍ଥର ଅବସ୍ଥାରେ କି ପରିବର୍ତ୍ତନ ହୁଏ। ପିଲାମାନେ, ପଦାର୍ଥର ଅବସ୍ଥା ଦୁଇଟି କାରକ ଉପରେ ମୁଖ୍ୟତଃ ନିର୍ଭର କଲା। ଦୁଇଟି କ'ଣ ହେଉଛି? କଣିକା ପଦାର୍ଥ ଯେଉଁ କଣିକାରେ ଗଠିତ, ସେ କଣିକାମାନଙ୍କ ମଧ୍ୟରେ ଥିବା ଆକର୍ଷଣ ଏବଂ ସେମାନଙ୍କ ମଧ୍ୟରେ ଥିବା ଖାଲି ସ୍ଥାନ। ଯଦି ଏଇ ଖାଲି ସ୍ଥାନ ଗୁଡ଼ିକ କମିବାରେ ଲାଗିବ, ତାହେଲେ ବସ୍ତୁ ଗୋଟିଏ ଅବସ୍ଥାରେ ଅନ୍ୟ ଏକ ଅବସ୍ଥାକୁ ପରିବର୍ତ୍ତିତ ହେବ। ଯଦି ଆମେ କୌଣସି ପଦାର୍ଥ, ଗ୍ୟାସୀୟ ପଦାର୍ଥକୁ ଅତ୍ୟଧିକ ଚାପ ଦେବା, ତାହେଲେ କ'ଣ ହେବ? ସେ ପଦାର୍ଥର ଯେଉଁ କଣିକା, ସେ କଣିକାମାନଙ୍କ ମଧ୍ୟରେ ଖାଲି ସ୍ଥାନ ଧୀରେ ଧୀରେ କମିବାକୁ ଲାଗିବ। ଏଇ ଖାଲି ସ୍ଥାନ କମିଲେ, ସେମାନଙ୍କ ମଧ୍ୟରେ ଖାଲି ସ୍ଥାନ ହେଲେ କମିଯିବ, ସେ ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ହେବ। ତାହା ଗ୍ୟାସରୁ ଧୀରେ ଧୀରେ ତରଳରେ ପରିଣତ ହେବ। ପୁଣି ଯଦି ଅଧିକା ଚାପ ପ୍ରୟୋଗ କରିବା, ତାହା କଠିନରେ ପରିଣତ ହେବ। ତେଣୁ ଆମେ ଜାଣିଲେ ଯେ ଚାପ ପ୍ରୟୋଗ କଲେ ବା ଚାପ ବଢ଼େଇଲେ ବସ୍ତୁ ତାର ଅବସ୍ଥାକୁ ପରିବର୍ତ୍ତିତ କରାଏ, ଅର୍ଥ ଗୋଟିଏ ଅବସ୍ଥାରେ ଆଉ ଗୋଟିଏ ଅବସ୍ଥାକୁ ପରିବର୍ତ୍ତିତ ହୁଏ। କାର୍ବନ ଡାଇଅକ୍ସାଇଡ, ଯଦି ଆମେ ଏହାକୁ ଅତ୍ୟଧିକ ଚାପ ପ୍ରୟୋଗ କରିବା, ତେବେ ତାହା ଯେଉଁ କଠିନ ପଦାର୍ଥରେ ପରିଣତ ହେବ, ତାହାକୁ ଶୁଷ୍କ ବରଫ କୁହାଯାଏ। ବୁଝିପାରିଲ ପିଲାମାନେ? ତାହାକୁ ଶୁଷ୍କ ବରଫ କୁହାଯାଏ। ଯେତେବେଳେ ଚାପ ହଟେଇ ନିଆଯିବ, ସେତେବେଳେ ତାହା ସାଙ୍ଗେ ସାଙ୍ଗେ ପୁନଶ୍ଚ ଗ୍ୟାସୀୟ କାର୍ବନ ଡାଇଅକ୍ସାଇଡରେ ପରିଣତ ହୋଇଯିବ।